ନମସ୍କାର, ନନ୍ଦିଘୋଷ ବିଜନେସ୍ର ଏକ ନୂଆ ଏବଂ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କିନ୍ତୁ ଯେଉଁ ତିନି ଚାରୋଟି ବଡ଼ ଖବର ରହିଛି ତା ଉପରେ ପ୍ରଥମେ ନଜର ପକାଇ ନେବା। ଏବଂ ଇଏ ସବୁଥିରୁ ଆଉ ଗୋଟିଏ ବଡ଼ ଖବର, ଅର୍ଥାତ୍ ଆପଣଙ୍କର ଇପିଏଫ୍ଓ ଯଦି ଆପଣଙ୍କର କଟୁଛି, ପିଏଫ୍ ଯାହାକୁ କୁହାଯାଉଛି, ଆପଣ ଯଦି ଗୋଟେ କମ୍ପାନୀରେ ଚାକିରି କରିଛନ୍ତି, ପିଏଫ୍ କମ୍ପାନୀ କର୍ତ୍ତୃପକ୍ଷ କାଟୁଛନ୍ତି କିନ୍ତୁ ପିଏଫ୍ ଆକାଉଣ୍ଟରେ ଡିପୋଜିଟ୍ ହେଉନାହିଁ, ଏଭଳି ଅଭିଯୋଗ ଅନେକ ସମୟରେ ଆସେ। ସେଇଠି ଆପଣ କ'ଣ କରିବେ? ଆଜିର ଏପିସୋଡ଼ରେ ଆମେ ସେ ସମ୍ପର୍କରେ ବିସ୍ତୃତ ଖବର ଦେଖିବା। ଯଦି ଆପଣଙ୍କର ଟଙ୍କା କଟୁଛି, ଯାହା ଆପଣଙ୍କ ସେୟାର ଏବଂ କମ୍ପାନୀ ମଧ୍ୟ ଆପଣଙ୍କୁ ଦେଉଛି ଆପଣଙ୍କ ସେୟାର, ଅର୍ଥାତ୍ 12% ଆପଣଙ୍କର କଟୁଛି, କମ୍ପାନୀ ମଧ୍ୟ ସେଇ ହିସାବରେ ଟଙ୍କା ଦେଉଛି, କିନ୍ତୁ ତା ଡିପୋଜିଟ୍ ହେଉନାହିଁ, ତେବେ ଆପଣ କ'ଣ କରିବେ? ଇଏ ଖବର ଆଜିର ଏପିସୋଡ଼ରେ ରହିଛି, ଦେଖିବା। ଏବଂ ତା ସହିତ ଦେଖିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପାଇଁ ଓଡ଼ିଶା ସରକାର ସବୁ ପ୍ରକାରର ପ୍ରସ୍ତୁତି କରିଛନ୍ତି। ଏବଂ ଦିଲ୍ଲୀରେ କିଛି ଦିନ ତଳେ, ଅର୍ଥାତ୍ 31 ତାରିଖ ଦିନ ଇନଭେଷ୍ଟର୍ସ ମିଟ୍ ହୋଇଥିଲା, ଯେଉଁଠି 50ରୁ ଅଧିକ ଯେଉଁମାନେ ରାଷ୍ଟ୍ରଦୂତ ଅଛନ୍ତି ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି। ଅନେକ ଶିଳ୍ପପତି ଅଛନ୍ତି ଦିଲ୍ଲୀର, ଯେଉଁମାନଙ୍କ ସହିତ ରାଜ୍ୟ ସରକାର ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଏବଂ ଆଗାମୀ ନଭେମ୍ବର ମାସରେ ମେକ୍ ଇନ୍ ଓଡ଼ିଶା ଯେତେବେଳେ ହେବ, ଓଡ଼ିଶାକୁ କିଭଳି ଅଧିକରୁ ଅଧିକ ପୁଞ୍ଜି ଆସିବ ଏବଂ ଓଡ଼ିଶାରେ କ'ଣ ରହିଛି ତାକୁ ଏକ ବିଶ୍ୱସ୍ତରରେ ଜଣାଇବା ପାଇଁ ରାଜ୍ୟ ସରକାରଙ୍କର ଏ ପ୍ରୟାସ, ତାକୁ ନେଇ ରିଆକ୍ସନ୍ ମଧ୍ୟ ରହିଛି। ଏପଟେ ସେନ୍ସେକ୍ସ ଯଦି ଆପଣ ଦେଖିବେ, ଗ୍ଲୋବାଲ ମାର୍କେଟର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି ଏବଂ ଶେଷ ଦିନରେ ସେନ୍ସେକ୍ସରେ ସାମାନ୍ୟ ବୃଦ୍ଧି ହୋଇଛି, କିନ୍ତୁ ପୁରା ୱିକ୍ ଆପଣ ଯଦି ଦେଖିବେ ପାଖାପାଖି 400 ପଏଣ୍ଟରୁ ଅଧିକ ହ୍ରାସ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ରହିଥିଲା। ନିଫ୍ଟିରେ ମଧ୍ୟ ସମାନ ଭାବରେ ହ୍ରାସ 100 ପଏଣ୍ଟରୁ ଅଧିକ ଦେଖିବାକୁ ମିଳିଛି। ଏବଂ ଏଭଳି ସ୍ଥିତିରେ ମେଟାଲ ସେକ୍ଟର ଯାହା ରହିଥିଲା, ହିଣ୍ଡାଲକୋ ହେଉ, ସେଲ୍ ହେଉ, ଆପଣଙ୍କର ନାଲକୋ, ଏସବୁ ମେଟାଲ ସେକ୍ଟରର ଓଏନ୍ଜିସି, ଅନେକ ଗୁଡ଼ିଏ କମ୍ପାନୀ ସେମାନଙ୍କର ସେୟାରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଏବଂ ଷ୍ଟାରବକ୍ସ, ଗ୍ଲୋବ ବିଶ୍ୱସ୍ତରରେ ଯିଏ ସବୁଠୁ ବଡ଼ କଫି କମ୍ପାନୀ, ତାର ସିଇଓ ଜଣେ ଭାରତୀୟ ବଂଶୋଦ୍ଭବ ହୋଇଛନ୍ତି। ଇଏ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଏବଂ ତା ସହିତ ଏ ଚଳିତ ବର୍ଷର ଜିଏସ୍ଟି କଲେକ୍ସନ୍ ଯଦି ଆପଣ ଦେଖିବେ, ଅଗଷ୍ଟ ମାସରେ, ଏପ୍ରିଲରେ ସବୁଠୁ ହାଏଷ୍ଟ ହେଇଥିଲା 1,67,000 କୋଟି, ଅଗଷ୍ଟ ମାସରେ 1,40,000 କୋଟି ଟଙ୍କା ହୋଇଛି, ଯାହା ଗତ ବର୍ଷ ତୁଳନାରେ ଯଦି ଆପଣ ଦେଖିବେ 25%ରୁ ଅଧିକ ରହିଛି। ଏବଂ ଓଡ଼ିଶା ଏକ ପ୍ରମୁଖ କଣ୍ଟ୍ରିବ୍ୟୁଟର ଭାବରେ ତାର ଯୋଗଦାନ ରହିଆସୁଛି ଅନେକ ସମୟରେ। ଏବଂ ଏଇଠି ଆଉ ଗୋଟିଏ କଥା ହେଲା, ଯେଉଁ ଭାରତର ଫାଇନାନ୍ସିଆଲ Q1, ଯେଉଁ ଫାଇନାନ୍ସିଆଲ ଇୟର ପାଇଁ ଯେଉଁ ଗ୍ରୋଥ୍ ରେଟ୍ ରହିଛି, ପ୍ରୋଜେକ୍ସନ୍ ଗ୍ରୋଥ୍ ରେଟ୍, ତାହା ହେଲା ଯେ 13.5%, ଯାହା ଖୁବ୍ ଜୋରରେ ରିକଭରି କରୁଛି ଅର୍ଥନୀତି। ଏକଥା ମଧ୍ୟ ଗଭର୍ଣ୍ଣମେଣ୍ଟ ବା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଜନେସ୍ ଏପିସୋଡ। ଓଡ଼ିଶାରେ ରହିଛି ସମସ୍ତ ପ୍ରକାରର ଶିଳ୍ପ ଅନୁକୂଳ ବାତାବରଣ। ସ୍ଥିର ସରକାରଠାରୁ ଆରମ୍ଭ କରି ଜମି, ପାଣି ଏବଂ ଆବଶ୍ୟକ ମୁତାବକ ବିଜୁଳି, ସବୁ ପ୍ରକାରର ବ୍ୟବସ୍ଥା ରହିଛି। ସରକାରଙ୍କ ନୂଆ ଶିଳ୍ପନୀତି ବି ରହିଛି। କେବଳ ପୁଞ୍ଜିପତିମାନେ ଏ ସମ୍ପର୍କରେ ଅବଗତ ହେବା ହିଁ ଦରକାର। ବିଶ୍ୱକୁ ସୂଚିତ କରିବାକୁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଚଳିତ ସପ୍ତାହରେ ଅର୍ଥାତ୍ ଅଗଷ୍ଟ 31 ତାରିଖରେ ଦିଲ୍ଲୀରେ ଅନୁଷ୍ଠିତ ହୋଇଛି ନିବେଶକଙ୍କୁ ନିମନ୍ତ୍ରିତ କରିବାକୁ ସ୍ୱତନ୍ତ୍ର ସମ୍ମିଳନୀ। ଓଡ଼ିଶା ଶିଳ୍ପାୟନରେ ସହଯୋଗୀ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍ରେ ନିବେଶକଙ୍କୁ ଆହ୍ୱାନ ଦେଇ ସେ କହିଛନ୍ତି ଯେ ଗତ 20 ବର୍ଷ ଭିତରେ ଓଡ଼ିଶା କୃଷିଭିତ୍ତିକ ଅର୍ଥନୀତିରୁ ଦେଶର ଏକ ପ୍ରମୁଖ ଅଗ୍ରଣୀ ଶିଳ୍ପନୀତିରେ ପରିଣତ ହୋଇପାରିଛି। ଓଡ଼ିଶାର ପ୍ରଚୁର ପ୍ରାକୃତିକ ସମ୍ପଦ ରହିଛି। ରାଜ୍ୟରେ ଦକ୍ଷ ମାନବ ସମ୍ବଳ ଏବଂ ରାଜନୈତିକ ସ୍ଥିରତା ମଧ୍ୟ ରହିଛି। ଏହା ସହିତ ପ୍ରଗତିଶୀଳ ନୀତି ନିବେଶ ପାଇଁ ଉତ୍ତମ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଓଡ଼ିଶା ଦେଶରେ ଏକ ବିଶେଷ ସ୍ଥାନ ଗ୍ରହଣ କରିଛି। କେନ୍ଦ୍ର ସରକାରଙ୍କର ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଓଡ଼ିଶା ଆଚିଭର ଆୱାର୍ଡ଼ ପାଇଛି। ପ୍ରାକୃତିକ ବିପର୍ଯ୍ୟୟ ସହିତ ଲଢ଼ି ଓଡ଼ିଶା ଏବେ ବିଶ୍ୱରେ ଲିଡର ଭୂମିକା ନିଭାଉଛି ବୋଲି ସମସ୍ତଙ୍କୁ ସୂଚନା ଦିଆଯାଇଥିଲା। ଅର୍ଥନୀତି ଏବଂ ଖାଦ୍ୟ ସୁରକ୍ଷାରେ ଓଡ଼ିଶା ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣରେ ନିବେଶ ପାଇଁ ଶିଳ୍ପପତିଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 30ଟି ଦେଶର ରାଷ୍ଟ୍ରଦୂତ ଏବଂ 50ରୁ ଅଧିକ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁକି ପୁଞ୍ଜିନିବେଶ ପାଇଁ ଓଡ଼ିଶା ବେଷ୍ଟ, ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଓଡ଼ିଶା ସରକାର ଏବଂ ଫିକିର ସହଭାଗିତାରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଆସନ୍ତା ନଭେମ୍ବର 30 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ। କନକ୍ଲେଭରେ ବିଭିନ୍ନ ଦେଶରୁ ଅଧିକ ପୁଞ୍ଜି କିଭଳି ଓଡ଼ିଶାକୁ ଆସିବ, ସେ ନେଇ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ।
The Make in Odisha Conclave 2022 is a platform for our state to showcase our growth story and present what we have to offer to investors across the globe. It is also a platform for industry captains and thought leaders to talk about the future outlook of various industrial sectors.
The Make in Odisha Conclave 2022, with business leadership talks, sectoral sessions, startup sessions, and women entrepreneurship sessions, along with cultural programs, offers an array of actions spread over 4 days. The conclave will create and deliver outstanding business opportunities for continuous and sustainable growth for all stakeholders. I welcome you all to Odisha and seek your participation in the Make in Odisha Conclave 2022 being held in Bhubaneswar.
ଦେଶରେ ପୁଞ୍ଜିନିବେଶ କରିବା ପାଇଁ ଓଡ଼ିଶା ଉତ୍କୃଷ୍ଟ ସ୍ଥାନ ବୋଲି ଶିଳ୍ପପତିଙ୍କୁ ବୁଝାଇଛନ୍ତି ରାଜ୍ୟ ସରକାର। ଶିଳ୍ପପତିଙ୍କ ମତ, ଓଡ଼ିଶାରେ ଖଣିଜ ସମ୍ପଦ ଭରି ହୋଇ ରହିଛି, ଏବେ ଅନ୍ୟାନ୍ୟ ଦିଗରେ ମଧ୍ୟ ଭଲ ସୁଯୋଗ ରହିଛି। ଦିଲ୍ଲୀ ପରେ ମୁମ୍ବାଇରେ ସେପ୍ଟେମ୍ବର 14ରେ ହେବ ଇନଭେଷ୍ଟର୍ସ ମିଟ୍। ଏଥିରେ ମୁଖ୍ୟମନ୍ତ୍ରୀ ଯୋଗଦେବା ସହିତ ଶିଳ୍ପପତିଙ୍କୁ ନିବେଶ ପାଇଁ ମଧ୍ୟ ନିମନ୍ତ୍ରଣ କରିବେ। ତେବେ ଇନଭେଷ୍ଟର୍ସ ମିଟ୍ ପରେ ପ୍ରତିକ୍ରିୟା ରହିଛି ବହୁ ଶିଳ୍ପପତିଙ୍କର, ମୁଖ୍ୟ ଶାସନ ସଚିବଙ୍କର। ଆସନ୍ତୁ ଶୁଣବା।
ଗୋଟେ ବଡ଼ ଇନୋଭେଟିଭ୍ ଆଇଡ଼ିଆ, କାରଣ ଓଡ଼ିଶାରେ, Odisha is very mineral rich ଆଉ ଯେତେ ପ୍ରକାର natural resources, be it land, be it water, everything is available, including the minerals. ତ Odisha is the best place in India where lot of investment କରିହେବ। ତେଣୁ ଏଇ ଜିନିଷକୁ ଯଦି ଫରେନ୍ କଣ୍ଟ୍ରିମାନଙ୍କର ଆମ୍ବାସେଡ଼ରମାନଙ୍କୁ ପ୍ରଚାର କରାଯାଏ, କାରଣ ଏ ଟୋଟାଲ ବିଷୟଟା ଆମେ ବହୁତ ଥର ପ୍ରଚାର ହେଇଛି ମଧ୍ୟ, କିନ୍ତୁ ଏଇଭଳିଆ ଏଇ ଯେଉଁ ଇନୋଭେଟିଭ୍ ଆଇଡ଼ିଆରେ ବର୍ତ୍ତମାନ ସମସ୍ତଙ୍କୁ ୱାନ୍ ଟୁ ୱାନ୍ ମିଟିଂ ହେଉଛି, ସମସ୍ତଙ୍କୁ ଆପ୍ରାଇଜ୍ କରାହେଉଛି, ତା ଦ୍ୱାରା ଏହାର ଗୋଟେ ଭଲ ଫିଲିଂ ହେବ ଏବଂ ଫରେନ୍ର ଯେଉଁ ଇନଭେଷ୍ଟର ମାନେ ସେ ଓଡ଼ିଶା ପ୍ରତି ଅଲରେଡ଼ି ଆଟ୍ରାକ୍ଟ ଅଛନ୍ତି, ଆହୁରି ଅଧିକ ଆଟ୍ରାକ୍ଟ ହେବେ ଏବଂ ଓଡ଼ିଶାର ଇନଭେଷ୍ଟମେଣ୍ଟ ବହୁତ ବଢ଼ିବ।
Make in Odisha is a platform where we showcase strength of Odisha. See, Odisha is always being recognized for metal and mining industry, but it is beyond more. Like if you talk about tourism, ports, road infrastructure, network. So now this is a high time with this Make in Odisha. I feel now there will be huge this thing boost to downstream industry.
ଅନେକ ପୋଟେନ୍ସିଆଲ ରହିଛି ରାଜ୍ୟର। ତ ବେସିକାଲି ଆମେ ଯେଉଁ କାମ କରିବା ଏରିଆ, ସେଇଟା ହେଉଛି ରିନ୍ୟୁଏବଲ୍ ଏନର୍ଜି, ଆଉ ଯାହାଦ୍ୱାରା ଆମେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍କୁ କମ୍ କରିପାରିବା। Green hydrogen, water or energy from electrolysis from water and wave energy, thermal energy, solar ରେ ଓଡ଼ିଶା ଆଗେଇ ଚାଲିଛି।
ଯେଉଁ ଅପରଚ୍ୟୁନିଟି ଅଛି ଓଡ଼ିଶାରେ ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେଉଁ ହେଉଛି ନଭେମ୍ବର ଆଉ ଡିସେମ୍ବରରେ, ସେଥିପାଇଁ ସମସ୍ତଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀ ଇନଭାଇଟ୍ କଲେ। ସବୁ କଣ୍ଟ୍ରିର ତାଙ୍କର ଇଣ୍ଡଷ୍ଟ୍ରି ଲିଡର୍ସ, ଅନ୍ୟମାନଙ୍କୁ ମଧ୍ୟ ଇନଭାଇଟ୍ କରାହେଇଛି। ତେଣୁ ଆମେ ଆଶା କରୁଛୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେଉଁ ହେବ ନଭେମ୍ବର 29ରୁ ଡିସେମ୍ବର 4 ଭିତରେ, ବହୁତ ଭଲ ପାର୍ଟିସିପେସନ୍ ହେବ ଏବଂ ସାରା ଭାରତବର୍ଷରେ ଏବଂ ଭାରତ ବାହାରୁ ସବୁ କଣ୍ଟ୍ରିର ଲୋକ ପାର୍ଟିସିପେଟ୍ କରିବେ ଏବଂ ଓଡ଼ିଶା ବିଷୟରେ ଜାଣିବେ ଏବଂ ଖୁବ୍ ବହୁତ ଅଧିକା ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ଆସିବ ଓଡ଼ିଶାକୁ।
ଇପିଏଫ୍କୁ ନେଇ କର୍ମଚାରୀଙ୍କ ମଧ୍ୟରେ ସବୁବେଳେ ଦ୍ୱନ୍ଦ୍ୱ ଲାଗି ରହିଥାଏ। ଆମର ଟଙ୍କା କମ୍ପାନୀ ବା ସଂସ୍ଥାମାନେ ଠିକ୍ ସମୟରେ ଡିପୋଜିଟ୍ କରୁଛନ୍ତି କି ନାହିଁ, ଏନେଇ ସନ୍ଦେହ ମନରେ ଥାଏ। କେତେ ଟଙ୍କା ଡିପୋଜିଟ୍ ହେଉଛି, କେତେ ଟଙ୍କା ହେଲାଣି, ଏକଥା ବି ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଆସେ। ପେନ୍ସନ୍ ଆକାଉଣ୍ଟକୁ ଆମର କେତେ ଟଙ୍କା ଯାଉଛି ବା ପିଏଫ୍ ଆକାଉଣ୍ଟରେ ଆଉ କେତେ ଟଙ୍କା ରହୁଛି, ଏସବୁ କଥା ବି ରହୁଛି। ଆଉ ଏମିତି ଅନେକ ପ୍ରଶ୍ନ ସହିତ ଆଉ ଏକ ଦିଗ ହେଲା ଯେ ବହୁ କମ୍ପାନୀ କର୍ମଚାରୀଙ୍କର ପିଏଫ୍ ଟଙ୍କା କାଟି ଦିଅନ୍ତି ଏବଂ କୁହନ୍ତି ଆମେ ପିଏଫ୍ରେ ଡିପୋଜିଟ୍ କରିବୁ। କିନ୍ତୁ କର୍ମଚାରୀ ଯେତେବେଳେ ପିଏଫ୍ ଆକାଉଣ୍ଟରେ ତା'ର ବାଲାନ୍ସ ଚେକ୍ କରେ, ସମ୍ଭବତଃ ଟଙ୍କା ଡିପୋଜିଟ୍ ହେଇନଥାଏ। ତେଣୁ ଏଭଳି ସ୍ଥିତିରେ ଯେଉଁମାନେ ଟଙ୍କା ଡିପୋଜିଟ୍ କରୁନାହାନ୍ତି, ଏଭଳି ସ୍ଥିତିରେ ଜଣେ କର୍ମଚାରୀ କ'ଣ କରିବ, ଦେଖନ୍ତୁ। କେନ୍ଦ୍ର ସରକାରଙ୍କ ନିୟମ ମୁତାବକ ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କର ଦରମାର କିଛି ଅଂଶ ଭବିଷ୍ୟନିଧି ପାଣ୍ଠିରେ ରଖାଯାଇଥାଏ, ଯାହାକୁ ଆମେ ପିଏଫ୍ କହିଥାଉ। ସରକାର ଏଥିରେ ସୁଧ ପ୍ରଦାନ କରି ଚାକିରି ଶେଷରେ ସମ୍ପୃକ୍ତ କର୍ମଚାରୀଙ୍କୁ ପ୍ରଦାନ କରିଥାନ୍ତି। ଜଣେ କର୍ମଚାରୀଙ୍କର ବେସିକ୍ ପେ ବା ମୂଳ ଦରମା ଏବଂ ଡିଏର 12% କଟାଯାଇ ଇପିଏଫ୍ ଆକାଉଣ୍ଟରେ ରଖାଯାଉଥିବା ବେଳେ ଅନ୍ୟ 12% ସମ୍ପୃକ୍ତ କମ୍ପାନୀ ପ୍ରଦାନ କରନ୍ତି। କମ୍ପାନୀଙ୍କ ଅଂଶଧନରୁ 8.33% କର୍ମଚାରୀ ପେନ୍ସନ୍ ସ୍କିମ୍ ବା ଇପିଏସ୍କୁ ଯାଉଥିବା ବେଳେ ଅନ୍ୟ 3.67% ଅଂଶଧନ ପିଏଫ୍ ଆକାଉଣ୍ଟରେ ଡିପୋଜିଟ୍ ହୋଇଥାଏ। କମ୍ପାନୀ ପକ୍ଷରୁ ଡିପୋଜିଟ୍ ହେଉଥିବା ଅଂଶଧନର ପରିମାଣ କେତେ, ତାହା SMS ମାଧ୍ୟମରେ ସମ୍ପୃକ୍ତ କର୍ମଚାରୀଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ପ୍ରତି ମାସ ଆସିଥାଏ। ଏହା ସହିତ ଇପିଏଫ୍ର ୱେବସାଇଟ୍କୁ ଯାଇ ଆପଣ ପିଏଫ୍ ଆକାଉଣ୍ଟ ନମ୍ବର ଦେଇ କଟୁଥିବା ଟଙ୍କାର ପରିମାଣ ମଧ୍ୟ ଜାଣିପାରିବେ। ନିୟମ ଅନୁସାରେ ଶେଷ ଦରମା ପ୍ରଦାନର 15 ଦିନ ମଧ୍ୟରେ ସେହି ମାସରେ ପିଏଫ୍ ଟଙ୍କା ଡିପୋଜିଟ୍ ହେବା କଥା, କିନ୍ତୁ ଏଥିରେ ମଧ୍ୟ ବିଳମ୍ବ ଦେଖାଦେଇଥାଏ। ଅନେକ ସମୟରେ ଏହା ବି ଦେଖିବାକୁ ମିଳିଛି ଯେ କମ୍ପାନୀଗୁଡ଼ିକ ଆପଣଙ୍କର ପିଏଫ୍ ଟଙ୍କା କାଟି ରଖୁଥିଲେ ମଧ୍ୟ ତାକୁ ଠିକ୍ ସମୟରେ ଡିପୋଜିଟ୍ କରୁନାହାନ୍ତି। ଏଭଳି ସ୍ଥିତିରେ ଆପଣ କ'ଣ କରିବେ? ଟଙ୍କା ଡିପୋଜିଟ୍ ହେଉନଥିବା ନେଇ ଆପଣ ଇପିଏଫ୍ଓ ନିକଟରେ ଅଭିଯୋଗ ଦାଖଲ କରିପାରିବେ। ଅଭିଯୋଗ ଦାଖଲ ପରେ ରିଟାୟାରମେଣ୍ଟ ଫଣ୍ଡ ରେଗୁଲେଟୋରୀ ବଡି ଏହାର ତଦନ୍ତ କରିଥାନ୍ତି। ତଦନ୍ତ ସମୟରେ ଯଦି ସେମାନେ ଜାଣିବାକୁ ପାଆନ୍ତି ଯେ କର୍ମଚାରୀଙ୍କର ଟଙ୍କା କଟା ହୋଇଛି କିନ୍ତୁ ଡିପୋଜିଟ୍ ହୋଇନାହିଁ ପିଏଫ୍ ଆକାଉଣ୍ଟରେ, ତେବେ ସମ୍ପୃକ୍ତ କମ୍ପାନୀ କିମ୍ବା ସଂସ୍ଥା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରିବ। ବିଳମ୍ବ ଡିପୋଜିଟ୍ ପାଇଁ ଇପିଏଫ୍ କର୍ତ୍ତୃପକ୍ଷ ସୁଧ ଲଗାଇପାରିବେ ଓ ଜମା କରିନଥିବା ଟଙ୍କାକୁ ବି ଆଦାୟ କରିପାରିବେ। ପିଏଫ୍ ଟଙ୍କା କଟାଯାଇ ଡିପୋଜିଟ୍ ହୋଇନଥିଲେ ଇପିଏଫ୍ଓ ପକ୍ଷରୁ ପୋଲିସରେ ଅପରାଧିକ ମାମଲା ରୁଜୁ କରାଯାଇପାରିବ। ଆଇପିସିର ଧାରା 406 ଓ 409ରେ ଏ ମାମଲା ରୁଜୁ ହେବ। 1952 ପିଏଫ୍ ଆଇନର 14B ଅନୁସାରେ କମ୍ପାନୀ କର୍ତ୍ତୃପକ୍ଷ ପିଏଫ୍ ଟଙ୍କା ଡିପୋଜିଟ୍ କରିନଥିଲେ ସେମାନଙ୍କଠାରୁ ଟଙ୍କା ରିକଭରି କରିପାରିବେ କର୍ତ୍ତୃପକ୍ଷ। କମ୍ପାନୀ କର୍ତ୍ତୃପକ୍ଷଙ୍କର ପକ୍ଷ ଶୁଣିବାକୁ ଇପିଏଫ୍ଓ ଉପଯୁକ୍ତ ସମୟ ଦେବାର ବି ନିୟମ ରହିଛି। ବର୍ତ୍ତମାନର ଟ୍ୟାକ୍ସ ନିୟମ ଅନୁସାରେ ଯେଉଁ କମ୍ପାନୀ କର୍ମଚାରୀଙ୍କର ପିଏଫ୍ ଟଙ୍କା ଡିପୋଜିଟ୍ କରିନଥିବେ, ସେମାନଙ୍କୁ ଆୟକରରେ ପିଏଫ୍ ଟ୍ୟାକ୍ସ କ୍ଲେମ୍ ବାବଦକୁ ସହାୟତା ଆଉ ମିଳିବ ନାହିଁ। ଯଦି ଆପଣଙ୍କର ପିଏଫ୍ ଆକାଉଣ୍ଟରେ ଠିକ୍ ସମୟରେ ଟଙ୍କା ଡିପୋଜିଟ୍ ହେଉନାହିଁ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଆପଣଙ୍କ ଟଙ୍କା କାଟି ରଖୁଛନ୍ତି, ତେବେ ଆପଣ ଏସବୁ ଆଇନଗତ ଉପାୟ ଅବଲମ୍ବନ କରିପାରିବେ ଏବଂ ଆପଣଙ୍କ ଟଙ୍କା ଫେରି ପାଇପାରିବେ। Bureau report, Nandighosh TV. ବିଶ୍ୱ ବଜାରରେ ନେଗେଟିଭିଟି ଏବଂ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ଫଳରେ ଭାରତୀୟ ସେୟାର ବଜାରରେ ଚଳିତ ସପ୍ତାହରେ ସାମାନ୍ୟ ହ୍ରାସ ଦେଖିବାକୁ ମିଳିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ଚଳିତ ସପ୍ତାହରେ 431 ପଏଣ୍ଟ ହ୍ରାସ ପାଇ 58,803 ପଏଣ୍ଟରେ କ୍ଲୋଜ୍ ହୋଇଛି। ଶେଷ ଦିନରେ ସେନ୍ସେକ୍ସରେ 36 ପଏଣ୍ଟର ବୃଦ୍ଧି ପରିଲକ୍ଷିତ ହୋଇଥିଲା। ସେହିପରି ନିଫ୍ଟିରେ ମଧ୍ୟ ଚଳିତ ସପ୍ତାହରେ 125 ପଏଣ୍ଟର ହ୍ରାସ ଦେଖିବାକୁ ମିଳିଛି। 17,539 ପଏଣ୍ଟରେ କ୍ଲୋଜ୍ ହୋଇଛି ନିଫ୍ଟି। ଶେଷ ଦିନରେ ଫାଇନାନ୍ସ ଏବଂ ମେଟାଲ ସେକ୍ଟରରେ ହ୍ରାସ ଦେଖିବାକୁ ମିଳିଥିଲା। ତେବେ ITC, Adani port, HDFC, Larsen, HDFC bank ପ୍ରଭୃତି ସେୟାରରେ 2% ପର୍ଯ୍ୟନ୍ତ ବୃଦ୍ଧି ଦେଖିବାକୁ ମିଳିଥିଲା। ବିଶେଷ କରି ଗୌତମ ଅଦାନୀ ବିଶ୍ୱର ତୃତୀୟ ଧନୀ ଭାବରେ ଘୋଷଣା ହେବା ପରେ ଫୋର୍ବସ ତାଲିକା ପକ୍ଷରୁ ଆଦାନୀର ସେୟାର ଗୁଡ଼ିକରେ ବୃଦ୍ଧି ଦେଖିବାକୁ ମିଳିଛି। କାରଣ ଯଦି ଆପଣ ଦେଖିବେ, ପ୍ରଥମ ଧନୀ ଏଲନ୍ ମସ୍କ ଏବଂ ତାଙ୍କ ପରେ ଦ୍ୱିତୀୟ ଧନୀ ଜେଫ୍ ବେଜୋସ୍। ବେଜୋସ୍ ଆଉ ମସ୍କ ପରେ ତୃତୀୟ ଧନୀ ହେଉଛନ୍ତି ଗୌତମ ଅଦାନୀ। ଏବଂ ଏ ଖବର ବା ଏ ସୂଚନା ଆସିବା ପରଠାରୁ ଆଦାନୀ ଗ୍ରୀନ୍, ଆଦାନୀ ପୋର୍ଟ, ଆଦାନୀ ପାୱାର, ଆଦାନୀର ସମସ୍ତ ସେକ୍ଟରରେ ଥିବା କମ୍ପାନୀ ଗୁଡ଼ିକର ସେୟାରରେ ଯଥେଷ୍ଟ ବୃଦ୍ଧି ଚଳିତ ସପ୍ତାହରେ ଦେଖିବାକୁ ମିଳିଥିଲା। ଏବଂ ଏନ୍ଡିଟିଭିକୁ ଆଦାନୀର ବଡ଼ ଅଂଶଧନ ନେବା ପରେ ଏନ୍ଡିଟିଭି ସେୟାରରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳୁଛି। ପ୍ରତିଦିନ ଅପର ସର୍କିଟ୍ରେ ଏନ୍ଡିଟିଭି କ୍ଲୋଜ୍ ହେଉଛି। ସେପଟେ BPCL, Shri cement, hero motor corporation, Hindalco, ଓଏନ୍ଜିସିରେ 3% ପର୍ଯ୍ୟନ୍ତ ହ୍ରାସ ମଧ୍ୟ ଚଳିତ ସପ୍ତାହରେ ଦେଖିବାକୁ ମିଳିଛି। ଅଗଷ୍ଟ ମାସରେ 1,44,000 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଛି। ଗତ ବର୍ଷ ତୁଳନାରେ ଏହା ଅଗଷ୍ଟ ମାସରେ 28% ବୃଦ୍ଧି, ଅର୍ଥାତ୍ 2021କୁ ଯଦି ତୁଳନାତ୍ମକ ଭାବରେ ଦେଖାଯିବ ଅଗଷ୍ଟ ମାସକୁ, 2022 ଅଗଷ୍ଟ ମାସର ଏ କଲେକ୍ସନ୍ 28%ର ବୃଦ୍ଧି ପରିଲକ୍ଷିତ ହୋଇଛି। 2021 ଅଗଷ୍ଟ ମାସରେ ପରିମାଣ ଥିଲା 1,12,000 କୋଟି ଟଙ୍କା। ଏପ୍ରିଲ ମାସରେ ସର୍ବାଧିକ 1,67,000 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଥିଲା। ଏସ୍ବିଆଇ ଦେଶର ବିକାଶ ହାରକୁ 6.8% ରଖିଥିବା ବେଳେ ଅର୍ଥନୀତିରେ ସୁଧାର ଆସିବା ନେଇ ଆଶାବାଦୀ ରହିଛି ଆରବିଆଇ। ଏବଂ ଏପଟେ ଦେଶ ତୁଳନାରେ ଦ୍ରୁତ ଗତିରେ ବଢ଼ି ଚାଲିଛି ଓଡ଼ିଶାର ଅଭିବୃଦ୍ଧି। ପ୍ରତିଥର ଭଳି ଏଥର ମଧ୍ୟ ଜିଏସ୍ଟି ସଂଗ୍ରହ ଓଡ଼ିଶାରୁ ବଢ଼ିଛି। ବ୍ୟାପକ ପୁଞ୍ଜିନିବେଶ ଯୋଗୁଁ କୋଭିଡ ମାଡ଼ ସତ୍ତ୍ୱେ ରାଜ୍ୟର ଅର୍ଥନୈତିକ ବିକାଶ ଆଗକୁ ବଢ଼ିବାରେ ଲାଗିଛି। ଗ୍ଲୋବାଲ କମ୍ପାନୀଗୁଡ଼ିକରେ ଭାରତୀୟଙ୍କ ରାଜ। କଫି ଜାଏଣ୍ଟ ଷ୍ଟାରବକ୍ସର ନୂଆ ସିଇଓ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ। ଷ୍ଟାରବକ୍ସର ନୂଆ ମୁଖ୍ୟ କାର୍ଯ୍ୟନିର୍ବାହୀ ଭାବରେ ନିଯୁକ୍ତ ହୋଇଛନ୍ତି ଭାରତୀୟ ବଂଶୋଦ୍ଭବ ଲକ୍ଷ୍ମଣ ନରସିଂହ। ଅକ୍ଟୋବର 1 ତାରିଖରେ ସେ କମ୍ପାନୀରେ ଜଏନ୍ କରିବେ, ମାତ୍ର 2023 ଏପ୍ରିଲରେ ସେ ସିଇଓ ଭାବରେ ଦାୟିତ୍ୱ ନେବେ। 55 ବର୍ଷୀୟ ଲକ୍ଷ୍ମଣ ପୂର୍ବରୁ ପେପ୍ସିର ଗ୍ଲୋବାଲ ଚିଫ୍ କମର୍ସିଆଲ ଅଫିସର ଭାବରେ କାର୍ଯ୍ୟ କରୁଥିଲେ। ଲକ୍ଷ୍ମଣ ଏବେ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା କମ୍ପାନୀ ରେକିଟରର ପ୍ରମୁଖ ଭାବରେ କାର୍ଯ୍ୟ କରୁଛନ୍ତି।
ଲକ୍ଷ୍ମଣ ନରସିଂହ ପୁନେ ୟୁନିଭର୍ସିଟିରୁ ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ। ପରେ ଆମେରିକାର ପେନ୍ସିଲଭାନିଆ ୟୁନିଭର୍ସିଟିରୁ ଜର୍ମାନ ଏବଂ ଇଣ୍ଟରନ୍ୟାସନାଲ ଷ୍ଟଡିଜ୍ରେ ମାଷ୍ଟର୍ସ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ଦ ୱାର୍ଟନ୍ ସ୍କୁଲରେ MBA ମଧ୍ୟ କରିଛନ୍ତି। ଲକ୍ଷ୍ମଣ ନରସିଂହଙ୍କ ପୂର୍ବରୁ ଏକାଧିକ କମ୍ପାନୀ, ବିଶେଷ ଭାବରେ ଗ୍ଲୋବାଲ କମ୍ପାନୀର ଶୀର୍ଷ ପଦବୀରେ ରହି ଆସିଛନ୍ତି ଭାରତୀୟମାନେ। ଆମେରିକୀୟ କମ୍ପାନୀ ମାଇକ୍ରୋସଫ୍ଟର CEO ପଦରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ସତ୍ୟ ନାଡେଲା। ସର୍ଚ୍ଚ ଇଞ୍ଜିନ୍ ଗୁଗଲର CEO ପଦରେ ରହିଛନ୍ତି ଭାରତର ସୁନ୍ଦର ପିଚାଇ। ସେଭଳି ଭାବରେ ଟ୍ୱିଟରର CEO ପଦରେ ରହିଛନ୍ତି ଗ୍ଲୋବାଲ କମ୍ପାନୀ ଭାବରେ ପରାଗ ଅଗ୍ରୱାଲ ଏବଂ ଗ୍ଲୋବାଲ କମ୍ପାନୀ ଆଡୋବ୍ର ଚେୟାରମ୍ୟାନ୍ ଏବଂ CEO ପଦରେ ଅଛନ୍ତି ଭାରତର ଶାନ୍ତନୁ ନାରାୟଣ। ଏଭଳି ଭାବରେ ଅନେକ ଗୁଡ଼ିଏ କମ୍ପାନୀ ରହିଛି ଯାହାର ମୁଖ୍ୟ ପରିଚାଳକ ଭାବରେ ଭାରତୀୟ ବଂଶୋଦ୍ଭବ କାର୍ଯ୍ୟ କରୁଛନ୍ତି। ଦେଶର ଅନ୍ୟତମ ପ୍ରମୁଖ ଶିଳ୍ପପତି ଗୌତମ ଆଦାନୀଙ୍କର ସମ୍ପତ୍ତିର ପରିମାଣ ଖୁବ୍ ବଢ଼ିଛି ଏବଂ ମିଡ୍ କ୍ୟାପ୍କୁ ତାଙ୍କ କମ୍ପାନୀଗୁଡ଼ିକର କଣ୍ଟ୍ରିବ୍ୟୁସନ୍ 79% ଗ୍ରୋଥ୍ ରହିଛି ଏବଂ ଗୌତମ ଆଦାନୀଙ୍କୁ ତାଙ୍କର ମୋଟ ସମ୍ପତ୍ତି 137 ବିଲିୟନ ଡଲାର ହୋଇଛି, ଯେଉଁଥିପାଇଁ ତାଙ୍କୁ ବିଶ୍ୱର ତୃତୀୟ ଧନୀ ଭାବରେ ବର୍ତ୍ତମାନ ଗଣନା କରାଯାଉଛି ଏବଂ ଏସିଆର ପ୍ରଥମ ଏବଂ ବିଶ୍ୱର ତୃତୀୟ ଧନୀ ତାଲିକାରେ ତାଙ୍କ ନାଁ ଆସିଛି। ଏଭଳି ସ୍ଥିତିରେ ହଠାତ୍ ତାଙ୍କ କମ୍ପାନୀ ଯାହା ବହୁ ପରିମାଣରେ ଲାଭ କରୁଥିଲା, ବର୍ତ୍ତମାନ ତାଙ୍କ ମୋଟ ସମ୍ପତ୍ତି 137 ବିଲିୟନକୁ ଯିବା କଥା ସୂଚନା ମିଳିଛି। ବ୍ଲୁମବର୍ଗ ବିଲିୟନାର ଇଣ୍ଡେକ୍ସ ପକ୍ଷରୁ ଏ ସମ୍ପର୍କରେ ମଧ୍ୟ ଅପଡେଟ୍ କରାଯାଇଥିଲା ଏବଂ ଖୁବ୍ 3 ମାସରେ ତାଙ୍କ ସମ୍ପତ୍ତିର ପରିମାଣ ଯଥେଷ୍ଟ ବୃଦ୍ଧି ପାଇଥିବା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ଏବେ କିଛି ଭଲ ଖବର ଦେଖିବା। ବୟସର ଅପରାହ୍ନ, କିନ୍ତୁ ତାଙ୍କ ନିଶା ହେଉଛି ଚାଷ କରିବା, କିଛି ନୂଆ କରିବା। ବରଗଡ଼ ଗୋଟେ ଜିଲ୍ଲା ସବୁବେଳେ ଧାନ ଚାଷ ପାଇଁ ପ୍ରସିଦ୍ଧ ବା ସମସ୍ତେ ଜାଣନ୍ତି ବରଗଡ଼ରେ ଅଧିକ ଧାନ ଚାଷ ହୁଏ, କିନ୍ତୁ ସେଇ ଜମିରେ, ସେଇ ଜଳବାୟୁରେ ବିଦେଶୀ ଫଳ ଚାଷ କରି ଜଣେ ବୃଦ୍ଧା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଡ୍ରାଗନ୍ ଫ୍ରୁଟ୍ ଚାଷ କରି ସେ କେବଳ ସଫଳ ହୋଇନାହାନ୍ତି, ବରଂ ସରଣ୍ଡା ଗାଁର ନାଁକୁ ଆଜି ସାମ୍ନାକୁ ଆଣିଛନ୍ତି। ରଜନୀ ରାଣୀ ତ୍ରିପାଠୀ ମାତ୍ର 60 ଡେସିମିଲ୍ ଜମିରେ କରିଛନ୍ତି ଡ୍ରାଗନ୍ ଫ୍ରୁଟ୍ ଚାଷ ଏବଂ 2 ଲକ୍ଷ ଟଙ୍କାର ରୋଜଗାର ହେବା କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଆସନ୍ତୁ ଦେଖିବା ଏ କାହାଣୀଟି ତାଙ୍କର।
ଓଡ଼ିଶା ମାଟିରେ ବିଦେଶୀ ଫଳ, ବରଗଡ଼ରେ ଡ୍ରାଗନ ଫ୍ରୁଟ୍ର ଚାଷ। ବୃଦ୍ଧାଙ୍କୁ ନୂଆ ପରିଚୟ ଦେଲା ଚାଷ। ଅନୁକୂଳ ଜଳବାୟୁ ପାଇଁ ବରଗଡ଼ ଜିଲ୍ଲାରେ ଧାନ ଚାଷର ବିକଳ୍ପ ବାହାର କରିଛନ୍ତି ବୃଦ୍ଧା। ପରିଣତ ବୟସରେ ପ୍ରଶିକ୍ଷଣ ନେଇ ଡ୍ରାଗନ ଫଳ ଚାଷ କରିଛନ୍ତି ଅତାବିରା ବ୍ଲକ ସରଣ୍ଡା ଗାଁର ରଜନୀରାଣୀ ତ୍ରିପାଠୀ। ବିଦେଶରୁ ଚାରା ମଗାଇ ନିଜର 60 ଡିସିମିଲ ଜମିରେ ଚାଷ କରିଛନ୍ତି ରଜନୀରାଣୀ। ଆଉ 14 ମାସ ପରେ ଜଣେ ସଫଳ ଚାଷୀର ପରିଚୟ ପାଇଛନ୍ତି। ଏବେ ବଗିଚାରେ ଧାଡ଼ି ଧାଡ଼ି ହୋଇ ଝୁଲୁଛି ବିଦେଶୀ ଫଳ।
ଡ୍ରାଗନ୍ ଫ୍ରୁଟ୍ଟା ମୁଁ ଦେଖିଲି ଯେ ଏଥିରେ ମେଡ଼ିସିନ ଭ୍ୟାଲୁ ବେଶୀ ଅଛି ଏ ଫଳଟାରେ, ଆଉ ଇଏ ଆମର ଓଡ଼ିଶା ପାଇଁ ଖରା ଭଲ ସମ୍ଭାଳି ପାରୁଛି, ଆଉ ଧାନ ଚାଷ ଅପେକ୍ଷା ଏଇଟା ପ୍ରଫିଟ୍ ବି ବେଶୀ। ସେଇଥିପାଇଁ ମୁଁ ଏଇଟା ଡ୍ରାଗନ୍ ଫ୍ରୁଟ୍ଟାକୁ ବେଶୀ ଇଏ କଲି। ହାଫ୍ ଏକର ଟ୍ରାଏଲ୍ ବେସିସ୍ରେ ଏଇଟା କରିଛି, କିନ୍ତୁ ଆଗକୁ ଆଗକୁ ଆଉ ଟିକେ ମାନେ କରିବି ବୋଲି ଭାବିଛି।
ଆମେ କେବଳ ସପୋର୍ଟ କରିଛୁ। ଯାହା ହଉ, ଖୁସି ଯେ ଏ ବୟସରେ ବି ସେ ବସିନାହାନ୍ତି। ତାଙ୍କୁ ଲାଗୁଛି ଯେ ଆମେ ଫାର୍ମର୍ସ ଡିଷ୍ଟ୍ରେସ୍ ଯେଉଁ ଏପଟେ ଅଛି, ଚାଷୀମାନଙ୍କର ଦୁର୍ଦ୍ଦଶା, ତାକୁ କିଛି ପରିମାଣରେ ଦୂର କରିବା ପାଇଁ ତାଙ୍କର ଚେଷ୍ଟା। ଆଉ ଆମେ ତ thank you କହୁଛୁ। ଆମକୁ ଲାଗୁଛି ଯେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ। ଆଉ ତାଙ୍କର ଯେଉଁ ଇଚ୍ଛା ଯେ ଆମେ ଚାଷୀମାନଙ୍କୁ ଗୋଟେ ବିକଳ୍ପ ଦେବା ଧାନର, ଯାହା ଟେକ୍ନିକାଲ ସପୋର୍ଟ ଅଛି ଆମେ କରିବୁ।
ମୋରକାନ ସିଆମ ରେଡ୍ ପ୍ରଜାତିର ଚାରା ଲଗାଇଛନ୍ତି ରଜନୀ ରାଣୀ। 321ଟି ସିମେଣ୍ଟ ଖୁଣ୍ଟରେ ଭାଡ଼ି ପ୍ରସ୍ତୁତ କରି 1200ରୁ ଅଧିକ ଡ୍ରାଗନ ଫ୍ରୁଟ୍ ଚାରା ଲଗାଇଛନ୍ତି। ପ୍ରତି ଗଛରେ ଏବେ ଫଳ ଧରିଥିବା ବେଳେ କେଜି ପ୍ରତି 200 ଟଙ୍କାରେ ବିକ୍ରି ହେଉଛି। ତେବେ 60 ଡିସିମିଲ ଜମିରେ ବର୍ଷକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ହେବ ବୋଲି ଆଶା ରଖିଛନ୍ତି ରଜନୀ।
ଜାଗାରେ ମୁଇଁ ଏଇଟା ଗୋଟେ ନୂଆ ଜିନିଷଟା ଦେଖିଲି ବୋଲି ଦିନେ ଅଟକିକି ପଚରା ଉଚରା କଲି ଆଜ୍ଞାକୁ, ଯେ ଆମର ଚାଷୀ ଅଛନ୍, ଯେ ଏଇ ଜିନିଷଟା କାଣା ବୋଲି ପଚରାଲି ବେଲେ ଏଇଟା ଗୋଟେ ଡ୍ରାଗନ୍ ଫ୍ରୁଟ୍ ଏ, ଯେନ୍ଟାକି ଆମର ମେଡ଼ିସିନାଲ୍ ଫ୍ରୁଟ୍ ଏ, ଯେନ୍ଟାକି ଆମର ସୁଗର, BP ଆଉ କ୍ୟାନ୍ସର ପେସେଣ୍ଟ ଲାଗି ଭଲ୍ କାମ ଦେବା। ମ୍ୟାଡ଼ାମକୁ ଦେଖିକିରି ଆଉ 5ଟା ମହିଳା ଚାଷୀ ବି ଏଇ ଜିନିଷଟା ଚାଷ କରବାର୍ ଲାଗି ଆଗକେ ସେମାନେ ବି ପ୍ରୋତ୍ସାହନ ରହିବାର କଥା, ଚେଷ୍ଟା କରିବା କଥା।
ଗୋଟେ ପ୍ରେରଣା ଆମର ମାନଙ୍କର ଲାଗି। ଆର୍ ଆସିକି ସେ ଚାଷ କରୁଛନ୍, ଆମେ ମାନେ ଶିଖବାର କଥା। ଓଲ୍ଡ ଏଜ୍ ଲେଡ଼ିଟେ ଚାଷ କରୁଛନ୍, କମର୍ସିଆଲ ଚାଷଟେ ଦେଖବାର୍ ପାଉଛୁ ଆମର ପଞ୍ଚାୟତରେ। ଏଇଟା ଆମର ଲାଗି ବହୁତ ଖୁସି ଆର୍ ଗର୍ବର କଥା। ସବୁ କ୍ୟାନ୍ସରକେ ମାରବାର୍ ଲାଗି ଏଇଟା ଗୋଟେ ଭଲ ଚାଷଟେ। ଏଇଟା ଆମର ସମାଜ ଲାଗି ଗୋଟେ ଶିଖବାର ଜିନିଷ।
ଡ୍ରାଗନ ଫ୍ରୁଟ୍ ଦେଖିବାକୁ ଯେପରି ମନଲୋଭା, ସ୍ୱାଦ ମଧ୍ୟ ନିଆରା। ଔଷଧୀୟ ଗୁଣରେ ଭର୍ତ୍ତି ଏହି ଫଳ। ପରିଣତ ବୟସରେ ରଜନୀଙ୍କ ଚାଷର ନିଶା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଆପଣ ଯଦି ଯାଇଥିବେ ରାଜ୍ୟ ବାହାରର, ସେଠି ଟେଣ୍ଡର କୋକୋନଟ୍ର ଆପଣ ଜୁସ୍ ପିଇଥିବେ, ପାଣି ବି ପିଇଥିବେ। ପଇଡ଼ ପାଣି ତା ନାଳିରେ ପ୍ରସ୍ତୁତ ହେଉଥିବା ଟେଣ୍ଡର କୋକୋନଟ୍ ଜୁସ୍ ଏବେ ଓଡ଼ିଶାରେ ବି ଆରମ୍ଭ ହୋଇଛି। ଡ୍ରାଙ୍କେନ୍ ଏଲିଫାଣ୍ଟ ନାଁରେ ଡିଏନ୍ ରେଗାଲିଆରେ ତାର ଶୁଭାରମ୍ଭ ହୋଇଛି କିଛି ଦିନ ତଳେ, ଚଳିତ ସପ୍ତାହରେ। ଯୁବ ଉଦ୍ୟୋଗୀ ଜ୍ଞାନରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ଏ ନୂଆ କନସେପ୍ଟର ଜୁସ୍ ଯୁବପିଢ଼ିଙ୍କୁ ବେଶ ପସନ୍ଦ ଆସିବ ବୋଲି ସେ ଆଶା ରଖିଛନ୍ତି। ପଇଡ଼ରେ 8 ପ୍ରକାରର ଜୁସ୍ ପ୍ରସ୍ତୁତ ହେଉଥିବା ବେଳେ ଏସବୁ ଫ୍ଲେଭରର ମୂଲ୍ୟ 220 ଟଙ୍କା ଭିତରେ ରହିଛି। ଦେଖନ୍ତୁ।
ପଇଡ଼ ପାଣି ଓ ତା ନାଳି ସମସ୍ତେ ପସନ୍ଦ କରନ୍ତି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି tender coconut juice. Drunken Elephant ନାମରେ ଭୁବନେଶ୍ୱର ଡିଏନ୍ଏ ରେଗାଲିଆରେ ଏପରି ଏକ ଭିନ୍ନ ଧରଣର ଜୁସ୍ ସେଣ୍ଟରର ଶୁଭାରମ୍ଭ ହୋଇଛି। ଯୁବ ଉଦ୍ୟୋଗୀ ଜ୍ଞାନରଞ୍ଜନ ବାରିକଙ୍କ ଦ୍ୱାରା ଖୋଲାଯାଇଥିବା ଏହି ସପ୍ରେ ବିଭିନ୍ନ ପ୍ରକାର ଜୁସ୍ ଆଇଟମ୍ ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଛି। କୋକୋନଟ୍ରେ 8 ପ୍ରକାର ଜୁସ୍ ଏଠାରେ ପ୍ରସ୍ତୁତ କରାଯାଉଛି।
ଆମେ ୟୁନିକ୍ କନସେପ୍ଟ ନେଇକି ଗୋଟେ ମଲ୍ ଷ୍ଟାର୍ଟ କରିଛେ ଡ୍ରଙ୍କନ୍ ଏଲିଫାଣ୍ଟ ନାଁରେ, ଯେଉଁଟାକି ଆମର ମେନ୍ ପ୍ରଡ଼କ୍ଟ ରହୁଛି ଟେଣ୍ଡର କୋକୋନଟ୍। ଆପଣ ମଲ୍ ଆସିକି ଡିଫରେଣ୍ଟ ଟାଇପ୍ର ଫୁଡ଼୍ ପାଇବେ, ବଟ୍ ଆମ ଫୁଡ଼୍ଟା ହେଲା ଡିଫରେଣ୍ଟ ଟିକେ ଅଛି, ଯେଉଁଟାକି ମାନେ ଗୋଟେ ହେଲ୍ଥ କନସିୟସ୍ ଉପରେ। ଆମର ଗୋଟେ ଜିନିଷ ଆର୍ଟିଫିସିଆଲ୍ ନାହିଁ। ଟେଣ୍ଡର କୋକୋନଟ୍ ସବୁ ଜିନିଷ ଆମର ନେଚୁରାଲ୍ ରହୁଛି। ଟେଣ୍ଡର କୋକୋନଟ୍ ଆଉ କୋକୋନଟ୍ ଗୋଟେ ଆମର ଶ୍ରୀଫଳରେ ଗଣାଯାଏ। ଭଗବାନ ପରେ ଫାଷ୍ଟ ପୂଜା କଲା କୋକୋନଟ୍ଟା ହିଁ ଆସେ। ତ ସେଇ କୋକୋନଟ୍ କନସେପ୍ଟକୁ ନେଇକି ଆମେ ଷ୍ଟାର୍ଟ କରିଛୁ ଆମର product.
Coconut shake, Oreo shake, strawberry shake, mango, apple, orange ଓ ଲିଚି ସେକ୍ରେ ପ୍ରସ୍ତୁତ ହେଉଥିବା ଜୁସ୍ ଏଠାରେ ଉପଲବ୍ଧ ହେଉଛି। ପଇଡ଼ ପାଣି, ନଡ଼ିଆ ନାଳି ଓ କ୍ଷୀର ଗ୍ରାଇଣ୍ଡିଂ କରିବା ସହିତ ସେଥିରେ କିସମିସ୍, କାଜୁ, ପିସ୍ତା ଆଦି ମିଶାଇ ପ୍ରସ୍ତୁତ ହେଉଛି ଜୁସ୍, ଯାହାର ମୂଲ୍ୟ ରହିଛି 220 ଟଙ୍କା। ଗ୍ରାହକ ଏହାକୁ ବେଶ୍ ପସନ୍ଦ କରୁଥିବାରୁ ଆଗାମୀ ଦିନରେ ଭୁବନେଶ୍ୱର ସବୁ ମଲ୍ରେ ଏହାକୁ ବିକ୍ରି କରିବାକୁ ଲକ୍ଷ୍ୟ ରଖାଯାଇଛି।
यह बहुत अच्छा था, उसका टेस्ट था, स्वीटनेस था और पूरा ओरिजिनल फ्लेवर था। अच्छा है, मतलब अच्छा था, काफ़ी अच्छा था, वर्थ it था मेरे हिसाब से तो।
ड्रंकन एलिफेंट हमारा मॉल में पिछले 3 साल से है और एक बहुत अच्छा ब्रांड है और एक नया कॉन्सेप्ट में जो कोकोनट का जो नया वर्जन है, वो हम लोग खा के देखे हैं और बहुत इकोनॉमिकल, अफोर्डेबल प्राइस है और होपफुली मैं उम्मीद करता हूँ कि it is going to be one of the best brand of the Bhubaneswar.
ଦିନକୁ ଦିନ ଓଡ଼ିଶାରେ ନୂଆ ଯୁବ ଉଦ୍ୟୋଗୀ, ନୂଆ କନସେପ୍ଟରେ ବ୍ୟବସାୟ ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା ପାଇଁ ଏକ ଶୁଭ ବାର୍ତ୍ତା ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ଆସନ୍ତା ସେପ୍ଟେମ୍ବର 28ରୁ 30 ମଧ୍ୟରେ ଏମ୍ପିସି ବା ମନିଟାରୀ ପଲିସି କମିଟିର ବୈଠକ ଅନୁଷ୍ଠିତ ହେବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏବଂ ରେପୋ ରେଟ୍ରେ ପୁଣି ଥରେ 50 ବେସିସ୍ ପଏଣ୍ଟ ବଢ଼ିବାର ବର୍ତ୍ତମାନ ସମୟରେ ସମ୍ଭାବନା ଦେଖାଦେଉଛି। କାହିଁକି ନା ଡଲାର ତୁଳନାରେ ଟଙ୍କା ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି ଏବଂ ଟଙ୍କାର ମୂଲ୍ୟ ଗୋଟିଏ ଡଲାର ତୁଳନାରେ ଯଦି ଆପଣ ଦେଖିବେ 80 ଟଙ୍କା ପାଖାପାଖି ରହିଥିଲା ଏବଂ ଯଦି ବର୍ତ୍ତମାନ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରା ନଯିବ ଏବଂ ଗ୍ଲୋବାଲ ମାର୍କେଟର ଯେଉଁ ସ୍ଥିତି ରହିଛି, ଆରବିଆଇ ଯଦି କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନ ନେଉଛନ୍ତି, ସମ୍ଭବତଃ 85 ଟଙ୍କାକୁ, ଅର୍ଥାତ୍ ଗୋଟିଏ ଡଲାରର ମୂଲ୍ୟ 85 ଟଙ୍କାକୁ ମଧ୍ୟ ଯିବାର ସମ୍ଭାବନା ରହୁଛି ଡିସେମ୍ବର ଶେଷ ସୁଦ୍ଧା। ଏଭଳି ସ୍ଥିତିରେ ସେପ୍ଟେମ୍ବର ମାସ ଶେଷରେ ହେବାକୁ ଥିବା ଆରବିଆଇର ଏମ୍ପିସିର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ଦୃଷ୍ଟି ଦେବାର ଯଥେଷ୍ଟ ଆବଶ୍ୟକତା ରହୁଛି। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। କିନ୍ତୁ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ଏ ସମ୍ପର୍କରେ ଆପଣ ଆମକୁ ବିଶଦ ଭାବରେ ଜଣାଇ ପାରିବେ ଏବଂ ଅଧିକ ଖବର ପାଇଁ ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.nandighoshtv.com। ନମସ୍କାର।